ସୋହେଲା ଅଞ୍ଚଳରେ ବଢ଼ି ଚାଲିଛି ଚୋରି, ପୋଲିସ ସାଜିଛି ନୀରବ। ବରଗଡ଼ ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ଚୋରି ଡକାୟତ। କେତେବେଳେ ଚୋରି ଘଟଣା ସାମ୍ନାକୁ ଆସୁଛି ତ ଆଉ କେତେବେଳେ ଡକାୟତ ଘଟଣା ସାମ୍ନାକୁ ଆସୁଛି। ବେଳେବେଳେ ଚାଷୀମାନଙ୍କ ବିଲରୁ ମୋଟର ପମ୍ପ ଚୋରି ଅଭିଯୋଗ ସାମ୍ନାକୁ ଆସୁଛି। ଚାଷୀମାନେ ଶୋଇବା ସମୟରେ ବିଲକୁ ଯାଇ ମୋଟର ପମ୍ପ ଜଗୁଛନ୍ତି। ଫେର ବି ଚୋରମାନେ କେଉଁ ପଟରୁ ଆସି ଚୋରି କରୁଛନ୍ତି, ତାହା ଭଗବାନଙ୍କୁ ଜଣା। ଚୋର ଯଦି ଧରା ପଡ଼ିଲା, ପ୍ରବଳ ମାଡ଼ ଖାଇ ଦେହ ହାତ ଫୁଲି ଯାଉଛି। ଆଉ ଯଦି ଧରା ନ ପଡ଼ିଲା, ଓଏସ୍ କରି ଖାଇବା ପିଇବା କରି ଘୁଙ୍ଗୁଡ଼ି ମାରି ଶୋଉଛି। ବେଳେବେଳେ ଚୋରମାନେ ପୋଲିସ ଆଖିରେ ଧୂଳି ଦେଇ ଚମ୍ପଟ କରୁଛନ୍ତି। ଆଜି ମଧ୍ୟ କୃଷି ସୂଚନା କେନ୍ଦ୍ର ସୋହେଲାଠାରେ ଚୋରି ହୋଇଛି। ଚାଷୀମାନଙ୍କ ପାଇଁ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରରୁ ସିସି କ୍ୟାମେରା, ଇନଭର୍ଟର, ବ୍ୟାଟେରୀ, ଟଙ୍କା ପଇସା ଓ ଅନ୍ୟାନ୍ୟ ମୂଲ୍ୟବାନ ଜିନିଷ ଚୋରି ହୋଇଛି। ଏ ବାବଦକୁ ନେଇ ସୋହେଲା ଥାନାରେ ଅଭିଯୋଗ ପହଞ୍ଚି ସାରିଥିବା ବେଳେ ଚୋର ଗିରଫ ହୋଇନାହିଁ। ଏ ବାବଦକୁ ନେଇ ସୋହେଲା ପୋଲିସ ଛାନଭିନ ଆରମ୍ଭ କରିଛି।
Amiya Kumar Sahu, Block Agriculture Officer Sohela cum BTT Convener, ଆତ୍ମା ସୋହେଲା। ଆମର 14 ତାରିଖ ରାତି, ମାନେ 14 ତାରିଖ ରାତି ଆଉ 15 ତାରିଖ ସକାଳ ଦୁଇ ରାତିରେ କେନ୍ ଦୁର୍ବୃତ୍ତମାନେ, ଅଜଣା ଦୁର୍ବୃତ୍ତମାନେ ବାଉଣ୍ଡ୍ରିର ମେନ୍ ଗେଟ୍ରେ ତାଲା ଦିଆଯାଇଥିଲା, ସେ ଆଗେ ତାଲା ଭାଙ୍ଗିଛନ୍। ତାପରେ ବିଲ୍ଡିଂର ଯେନ୍ ଗ୍ରିଲ୍ ଅଛି, ଗ୍ରିଲ୍କେ ତାଲାକେ ନେ ଭାଙ୍ଗିକରି ଗ୍ରିଲ୍କେ ଭାଙ୍ଗି ଦେଇକି ବାଟ କରିଛନ୍, ତାଡ଼ି ଦେଇଛନ୍ ଗ୍ରିଲ୍କେ ଏବଂ ଭିତରେ ପଶିଛନ୍। ଏବଂ ଯାହା ଜଣାପଡ଼ୁଛେ, ସେମାନେ ସିଧା ଆସିକରି କମ୍ପ୍ୟୁଟର ରୁମ୍ ଉପରେ ଅଛି ବିଲ୍ଡିଂର, ଏଫଆଇସି ବିଲ୍ଡିଂର ଉପରକେ ଆସିକରି କମ୍ପ୍ୟୁଟର ରୁମ୍ରେ ବସିଛନ୍। କମ୍ପ୍ୟୁଟର ରୁମ୍ରେ ଆମର ଇନଭର୍ଟର ଏବଂ ବ୍ୟାଟେରୀ, ଯେନ୍ଟାକି ଏକ୍ସାଇଡ୍ ଇନଭର୍ଟର, ଏକ୍ସାଇଡ୍ ବ୍ୟାଟେରୀ, ସେଟାକେ ଚୋରି କରିଛନ୍। ଆଉ ଗୋଟେ ହେଲା ଡ୍ରରରେ କ୍ୟାମେରା ଥିଲା, ନିକନ୍ GPS camera, ଏବଂ ଡ୍ରରେ ଥିଲା ଗୋଟେ ଏୟାରଟେଲ୍ର ଡଙ୍ଗଲ। ଏ ତିନିଟା ଜିନିଷ ବର୍ତ୍ତମାନ ଯାହା ଜଣାପଡ଼ୁଛେ, ଅଜଣା ଦୁର୍ବୃତ୍ତମାନେ ଆସିକରି 14 ତାରିଖ ରାତିରେ ନେଇଛନ୍। ଏବଂ ଆମର ଯଦିଓ ବିଲ୍ଡିଂଟା ଏନ୍ଏଚ୍ର ତଳେ ଅଛେ ଏବଂ ଠିକ୍ ଜାଗାରେ ଅଛେ, ତଥାପି ବି ରାତିରେ କେନ୍ସି ଜଗୁଆଲି ନାଇଁ ଏବଂ ବର୍ତ୍ତମାନ ବି ଜଗୁଆଲିର ବ୍ୟବସ୍ଥା ନାଇଁନ। ଆଉ ତାକେ ପ୍ରାୟ ଆମର ଯେତିକି ଜିନିଷ ଚୋରି ହେଇଛେ, ପ୍ରାୟ 50,000 ଟଙ୍କାର ଉପରେ ଜିନିଷଟା ଚୋରି ହେଇଛେ। ଏବଂ ଏଟାକେ ଆମେ ସଙ୍ଗେ ସଙ୍ଗେ ଆମର ଜଣେ ଅଫିସର କର୍ମକର୍ତ୍ତା 5 ବଜେ ସକାଳୁ ସକାଳୁ ସେ ଦେଖିଲେ, ଜାଣିଲେ ଆଉ ଫୋନ୍ କଲେ। ଫୋନ୍ କଲା ପରେ ଆମେ ସାଙ୍ଗେ ସାଙ୍ଗେ ପୋଲିସକେ ଫୋନ୍ କଲୁ। ପୋଲିସ ବି ଆସିକରି ଦେଖି ସାରିଛନ୍। ପୋଲିସକୁ ଆମେ ଏଫଆଇଆର୍ କପି ବି ଇନଫର୍ମେସନ୍ ଦେଇ ସାରିଛୁ ଇନକ୍ୱାରି କରବାର୍ ଲାଗି।
ବରଗଡ଼ ଜିଲ୍ଲା ସୋହେଲାରୁ ରାଜୀବ ଲୋଚନ ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।